ତେହେରିକ-ଇ-ତାଲିବାନ ପାକିସ୍ତାନୀ ସେନାକୁ ଚେତାବନୀ ଦେଇ କହିଛି ଯେ ଆମେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବୁ ଏବଂ ସାମରିକ ବ୍ୟବସାୟ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବୁ। ଇସଲାମାବାଦ ଦ୍ୱାରା ନିଷିଦ୍ଧ ହୋଇଥିବା ଟିଟିପି, ପାକିସ୍ତାନ ତାଲିବାନ ନାମରେ ମଧ୍ୟ ଜଣାଶୁଣା, ଏକ ବିବୃତ୍ତିରେ ଟିଟିପି କହିଛି, ଏବେ ଆମେ ପାକିସ୍ତାନୀ ସେନାର ବିଭିନ୍ନ ବ୍ୟବସାୟ ଏବଂ ଉଦ୍ୟୋଗକୁ ଟାର୍ଗେଟ କରିବୁ। ଟିଟିପି ଦ୍ୱାରା ଆକ୍ରମଣ କରିବାକୁ ପ୍ରକାଶ ପାଇଥିବା କମ୍ପାନୀଗୁଡ଼ିକର ତାଲିକା ମଧ୍ୟରେ ରାୱଲପିଣ୍ଡି ଭିତ୍ତିକ logistic firm national logistic cell, ସୀମାନ୍ତ କାର୍ଯ୍ୟ ସଂଗଠନ, ଯାହା ଇଞ୍ଜିନିୟରିଂ ଏବଂ ନିର୍ମାଣରେ ବିଶେଷଜ୍ଞ, ଫୌଜି ସାର କମ୍ପାନୀ, ଏକ ସାର ଉତ୍ପାଦନକାରୀ, ପାକିସ୍ତାନରେ ସାମରିକ ଚାଳିତ ଗୃହ କର୍ତ୍ତୃପକ୍ଷ ଏବଂ ବାଣିଜ୍ୟିକ ବ୍ୟାଙ୍କ ସହିତ ଅନ୍ୟାନ୍ୟ ଅନେକ ଅନୁଷ୍ଠାନର ନାମ ରହିଛି। ଅଲ୍ ଜଜିରା ରିପୋର୍ଟ କରିଛି ଯେ ପାକିସ୍ତାନୀ ତାଲିବାନ ସାଧାରଣ ନାଗରିକଙ୍କୁ 3 ମାସ ମଧ୍ୟରେ ସାମରିକ ପରିଚାଳିତ ସଂଗଠନରୁ ବିଚ୍ଛିନ୍ନ ହେବାକୁ ଚେତାବନୀ ଦେଇଛି। ଏହି କମ୍ପାନୀଗୁଡ଼ିକର କର୍ମଚାରୀମାନଙ୍କୁ ଆୟର ବିକଳ୍ପ ଉତ୍ସ ଖୋଜିବାକୁ ଟିଟିପି ଅନୁରୋଧ କରିଛି। ପାକିସ୍ତାନୀ ତାଲିବାନର ବିବୃତ୍ତି ଉପରେ ପାକିସ୍ତାନୀ ସେନା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ଅଲ୍ ଜଜିରା ପକ୍ଷରୁ ସେନାର media wing inter services public ରିଲେସନରୁ ମନ୍ତବ୍ୟ ମାଗିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିବା କୁହାଯାଉଛି। ବିଭିନ୍ନ କାର୍ଯ୍ୟକଳାପକୁ ନେଇ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ମଧ୍ୟରେ ଟିଟିପିର ଏହି ଚେତାବନୀ ଆସିଛି। ଗତ ମାସରେ ପାକିସ୍ତାନ ସୈନ୍ୟବାହିନୀ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରି ସଶସ୍ତ୍ର ଗୋଷ୍ଠୀର ଲୁଚି ରହିଥିବା ସ୍ଥାନକୁ ଟାର୍ଗେଟ କରିଥିଲେ। ତାଲିବାନ ଟିଟିପି ସଦସ୍ୟଙ୍କୁ ସୁରକ୍ଷିତ ସ୍ଥାନ ଯୋଗାଇ ଦେଇଥିବା ନେଇ ପାକିସ୍ତାନ ପକ୍ଷରୁ ଅଭିଯୋଗ କରାଯାଇଛି। ଫଳରେ ସେମାନେ ପାକିସ୍ତାନ ଭିତରେ ଆକ୍ରମଣ କରି ପୋଲିସ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପରିସରରୁ ସହଜରେ ଖସିଯାଉଥିବା ପାକିସ୍ତାନ କହିଛି। ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ଆଫଗାନିସ୍ତାନ ତାଲିବାନ ସହିତ ପାକିସ୍ତାନୀ ତାଲିବାନ ଆଦର୍ଶଗତ ଭାବରେ ଜଡ଼ିତ। ତଥାକଥିତ ଆତଙ୍କବାଦ ବିରୋଧରେ ଯୁଦ୍ଧ ସମୟରେ ଏହା 2007 ମସିହାରେ ଆମେରିକା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏକ ଦଶନ୍ଧିରୁ ଅଧିକ ସମୟ ଧରି ପାକିସ୍ତାନ ବିରୋଧରେ ବିଦ୍ରୋହ କରିଆସୁଥିଲା। କାବୁଲରେ ତାଲିବାନ କ୍ଷମତାକୁ ଆସିବା ପରଠାରୁ ପାକିସ୍ତାନରେ ଟିଟିପି କାର୍ଯ୍ୟକଳାପ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଛି ଏବଂ 2023 ମସିହାଠାରେ ପ୍ରାୟ 1000 ଲୋକ ଟିଟିପି ଆକ୍ରମଣରେ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ସୁରକ୍ଷାକର୍ମୀ ଥିଲେ। ହିଂସା 2024ରେ ମଧ୍ୟ ଜାରି ରହିଥିଲା, ଯାହା ଇସଲାମାବାଦ ଭିତ୍ତିକ ଥିବା Tank Centre for Research and Security ଷ୍ଟଡିଜ୍କୁ ପ୍ରାୟ ଏକ ଦଶନ୍ଧି ମଧ୍ୟରେ ଘାତକ ବର୍ଷ ବୋଲି ବର୍ଣ୍ଣନା କରିଥିଲା। ସିଆର୍ଏସ୍ଏସ୍ ଅନୁଯାୟୀ ଗତବର୍ଷ ଆକ୍ରମଣରେ 2526 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ 700 ସୁରକ୍ଷାକର୍ମୀ, 900ରୁ ଅଧିକ ସାଧାରଣ ନାଗରିକ ଏବଂ ପ୍ରାୟ 900 ସଶସ୍ତ୍ର ସଂଗ୍ରାମୀ ରହିଛନ୍ତି। ଏହି ମୃତ୍ୟୁ ସଂଖ୍ୟା 9 ବର୍ଷ ମଧ୍ୟରେ ସର୍ବାଧିକ, ଯାହା 2016ରେ ହୋଇଥିବା 2432 ମୃତକଙ୍କ ସଂଖ୍ୟା ତୁଳନାରେ ଅଧିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।